ନା ବଜରଙ୍ଗୀ କଲୋନୀ।
କଖାରୁ ରାଇ କରିଛି ବାଇ, କରିଛି ବାଇ, କରିଛି ବାଇ।
ଆରେ, ତମେ ବାହାର ଯାଅ ଏ ଘରୁ। ତମମାନଙ୍କର ଏ ଘରେ ଆଜିଠାରୁ କିଛି କାମ ନାହିଁ। ଆଉ ଶୁଣ, ଗଲାବେଳେ ତମ ରିକ୍ସାଟାକୁ ବି ଏଠୁ ନେଇକି ଚାଲିଯିବ।
ହେ you, ତୁ ଗଲାବେଳେ ତୋ ଟଲି ବି ନେଇକି ଯିବୁ। ଆଉ ପ୍ଲସ୍ ତୁ ଘର ଆଗରେ ଯୋଉ ଟେଣ୍ଟ ହାଉସ ଭଳି ଚିରା ସାୟା ଓଳି ଦଉନୁ, ନେଇକି ଯିବୁ।
ହଁ ବୋଉମା, ଆମେ ତ ଏ ଘରେ ରହିବୁନି, ଆଉ ଏ ଟଲି ରିକ୍ସା କାହିଁ ରହିବ? ଚାଲ।
ଚାଲ ଏଠୁ।
ଡାର୍ଲିଂ।
ଆସ, ତମକୁ ମୁଁ ବେଡରୁମକୁ ନେଇଯାଉଛି, ଚାଲ।
आएंगे मेरा करण अर्जुन, आएंगे, जरूर आएंगे मेरा करण अर्जुन, आएंगे, आएंगे मेरा करण अर्जुन, जरूर आएंगे मेरा करण अर्जुन।
ଏ ବୋଉ।
आएंगे।
ନେ, ଏଇ ଗରମ ପାଣି ଟିକକ ପିଇ ଦେ।
आएंगे, आएंगे मेरा करण अर्जुन, जरूर आएंगे मेरा करण अर्जुन।
ବୋଉଲୋ, ତୁ ତ ତିନି ପୁଅଙ୍କ କଥା ଭାବି ଭାବି ପୁରା ପାଗିଳି ହେଇଗଲୁନି। ଆଜିକୁ 3 ଦିନ ତଳେ ତୁ ଲାଟିନ୍ ଯାଇଥିଲୁ, ଏପର୍ଯ୍ୟନ୍ତ ଆଉ ଲାଟିନ୍ ଯାଇନୁ। ଖାଉଛୁ ତ ଭରା, ଯାଉଛି କୁଆଡେ? ବୋଉ, ନେ, ଏଇ ଗରମ ପାଣି ଟିକେ ପିଇ ଦେ, ନହେଲେ ତ୍ରିପାଠୀ ନନାଙ୍କର ସେ କଡା ଖଇନି ଟିକେ କଳରେ ଜାକି ଦେ। ସେଦିନ ତୁ ଗୋଟାଏ ଗୋବର ପୋକକୁ ଦେଖି ମତେ କହିଲୁ, ଆଲୋ ଏ ମୋର ଗୋଟିଏ ବୋଲି ମା ସୀତା, ଗୋଟେ ଲାଠିଟାଏ ନେଇକି ଆସେ, ଏଠି ନାଗ ସାପଟାଏ ଅଛି, ମାରିଦେ ତାକୁ। ଆଉ ତୋ ମନ ରଖିବା ପାଇଁ ମୁଁ ବାଡ଼ିଟିଏ ଆଣି ସେ ଗୋବର ପୋକକୁ ପିଟି ପିଟି ମାରିଲି। ତାପରେ ତୁ ହଠାତ୍ କି ବାହାରି ପଡି କହିଲୁ, ଭିଲିଆନ ଏବେ ମରିଗଲା, मेरे करण अर्जुन आएंगे, आएंगे मेरे करण अर्जुन।
ସାବି, ସାବି, ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ଦାଦା।
କଣ କହୁଛୁ ରେ ମା?
ତମେ କଣ ବୋଉକୁ ସାବିତ୍ରୀ ଡାକୁଛ?
ହଉ।
ସିଏ ପରା ତମ ଭାଉଜ, ମା ସମାନ।
ତୋ ବାପା ଘନିଆ, ମୋ ଭାଇ, ଦେଢ଼ ବର୍ଷ ହେଲା ଯାଇଛି ଯେ ରିକ୍ସା ନେଇକି ଯାଇଛି ଯେ ଆଜି ପର୍ଯ୍ୟନ୍ତ ଫେରିନି। ଗଲା ତ ଗଲା, ମୋ ଟଲି ଦୌଡ଼ାଟାକୁ ନେଇକି ପଳେଇଛି। ତୋ ବାପା ଘନିଆ ତମ ମା ଝିଅଙ୍କୁ ଏଠି ମୋ ଦାୟିତ୍ୱରେ ଛାଡ଼ି ଦେଇ ଚାଲିଗଲା। ତମର ପିନ୍ଧିବା, ଖାଇବା, ଶୋଇବାରେ ମୁଁ କୋଉଠି ଅବହେଳା କରିନି। ମୁଁ ତ ଭାବୁଛି ସାବିତ୍ରୀର ମୁଁ ଦିଅର ନୁହେଁ, ଏଠି ଗୋଟେ ଗଇତା ପାଲଟି ଯାଇଛି। ଆଉ ସେଇଥିପାଇଁ ତୋ ମାକୁ ଭାଉଜ ନ ଡାକି ମୁଁ ସାବିତ୍ରୀ ବୋଲି ଡାକିଲି। ଏଠିର ଅସୁବିଧା କିଛି ନାହିଁ।
ଦାଦା, ଯାହାହେଲେ ବି ଭାଉଜ ମା ସମାନ।
ଅଗନା ଅଗନି ବନସ୍ତ, ବନସ୍ତ ଭିତରେ ଜଗି ରହିଛି 4 ଦିନର ଭୋକିଲା ବାଘ। ସେଦିନର ବାଘ ସିନା ବଉଳା ଗାଈକି ଛାଡ଼ି ଦେଇଥିଲା, କିନ୍ତୁ ଆଜି ଏ ବଉଳା ଗାଈ ସହିତ ହବ ମୋର ଗୋଟେ ବାଘ ବଜାରି ଖେଳ। ଆଜି ଏ ସାବିତ୍ରୀ ଭାଉଜ ସହିତ ହବ ମୋର ଗୋଟେ ବାଘ ବଜାରି ଖେଳ।
ଦାଦା, ଛାଡ଼ି ଦିଅ ବୋଉକୁ।
ଏଇ! ମୋ ସାମ୍ନାକୁ ଯିଏ ଆସିବ, ଆଜି ଏଇ ସାବିତ୍ରୀ ଭାଉଜ ସହିତ ମୋର ବାଘ ବଜାରି ଖେଳ ଆରମ୍ଭ ହବ। ସାବିତ୍ରୀ ଭାଉଜର ଓପନ ବଡିଟାକୁ ମୁଁ ଜିଅନ୍ତା ପୋଷ୍ଟମର୍ଟମ କରିବି।
ନା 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 ଦାଦା, ମୋ ବୋଉକୁ ଛାଡ଼ି ଦିଅ। ଦାଦା, ନା ନା। ଏ ସାନ ଭାଇ, ତୁ ଯଦି ଆଜି ଠିକ ସମୟରେ ନ ଆସିଥାନ୍ତୁ, ତାହେଲେ ଏଇ ରାଜୁଆ ଦାଦା ମୋ ବୋଉର ଆଧାର କାର୍ଡରୁ ନାଁ ଲିଭେଇ ଦେଇଥାନ୍ତା।
वाह, गर्दन नापता है, नाप लो, मगर जलेब से डर जाना नहीं। ବୋଉ କହିଲା ମୁଁ ଶଳା ଚୁଟିଆଟା। ଆଜି ରାଜୁଆ ପଳଉଛି, ପୁଣି ଆସିବ।
ତମ ମାନଙ୍କର ଅବସ୍ଥା ଦେଖିବ।
ମୁଁ ଏକା ଆସିନାହିଁ ଲୋ ସୀତା।
ଆଉ?
ମୋ ସହିତ ତୋ ଭାଉଜ ବି ଆସିଛି।
ତୁ ସତ କହୁଛୁ?
ଏଇ ଦେଖ।
କଣ ଶାଗୁଣା ବସିଛି ଡେଣା ମେଲେଇ?
ନା।
ଆଉ?
ମୋ ରିୟା ଆସୁଛି ନିଆଁ ଲଗେଇ।
ଭାଉଜ ନମସ୍କାର।
ହେ, ଇଏ ଭାଉଜ ହେଇନାହିଁ ଲୋ।
ଆଉ?
ମୋ ବଡ ଭାଇମାନଙ୍କ ପରିକା ମୁଁ କଣ ବାପା ମାଙ୍କ ବିନା ପରମିଶନରେ ବିବାହ କରିକି ପଳେଇ ଆସିବି? ବାପା ମାଙ୍କ ଆଶୀର୍ବାଦ ଆଣିବି, ତାପରେ ଯାଇକି ବିବାହ କରିବି। ଆଉ ଝିଅ ଖଟେ ଆଣିଛି, ଆମ ଭାଉଜ ମାନଙ୍କ ପରିକା ଇଂଲିଶରେ ଜମାରୁ ସଦା ଶିଖିନି। କାହିଁକି ନା ସେ ହଉଛି ଆନ୍ଧ୍ରା ମେଟ୍ରିକ। ଦେଖା ସୁନ୍ଦର, ବଉଳା ଗାଈ।
ଦେଖିଲା ବେଳକୁ ଲାଗୁଛି ପୁରା ଶଙ୍ଖ ସାରୁ ଭଳିଆ। ତୋ କଥା ତ ସତ ଭାଇ, ହେଲେ ତୁ ତ ବାପା ବୋଉଙ୍କ ପରିସ୍ଥିତି ଦେଖୁଛୁ। ବୋଉ ତ ଏଠି ପାଗିଳି ହେଇକି ବସିଛି, ଆଉ ବାପା 1.5 ବର୍ଷ ହେଲାଣି ରିକ୍ସା ନେଇ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି। ଏପଟେ ରାଜୁଆ ଦାଦାଙ୍କର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। କଣ କରାଯିବ କଣ ନାହିଁ, ମୁଁ କିଛି ବି ବୁଝିପାରୁନି।
ତୁ ଟେନସନ ନ ନେଲ ଭଉଣୀ, ମୁଁ ଆସି ଯାଇଛି। ଗୋଟେ ପଟ ସାଇଡରେ ଅଛି ମୋ ଗେଲା ଭଉଣୀ ସୀତା, ଆଉ ଗୋଟେ ପଟ ସାଇଡରେ ଅଛି ରିୟା। ଏଣିକି ଦୁନିଆ କହିବ, ଏ ପ୍ରଦୀପ ତୁନେ କ୍ୟା କିଆ।
ନାଇଁ ମ।
ଆଜ୍ଞା, ବସଷ୍ଟାଣ୍ଡ ହେଇଗଲା ଆଜ୍ଞା।
ହଉ, ତମ ପଇସାଟା ନିଅ। କେତେ ପଇସା ହେଲା?
100 ଟଙ୍କା ଦିଅ ବାବୁ।
ହଉ ନିଅ। ବାପା, ତମେ? ବାପା!
ଆରେ ପଦିଆ, ତୁ?
1.5 ବର୍ଷ ହେଲା ତମେ କୁଆଡେ ଯାଇଥିଲ ବାପା? ବାପା, ସିଆଡେ ସୀତାର ବାହାଘର ହେଇପାରୁନି ବାପା, ବୋଉଟା ପାଗିଳି ହେଇଗଲାଣି, ରାଜୁ ଦାଦା କ୍ୟାରେକ୍ଟର ଆର୍ଟିଷ୍ଟରୁ ଭିଲିଆନ ହେଇଗଲାଣି ବାପା। ତମେ 1.5 ବର୍ଷ ହେଲା କୁଆଡେ ଯାଇଥିଲ ବାପା?
ସିଏ ଏକ ଲମ୍ବା କାହାଣୀରେ ପଦିଆ। ସେଦିନ ହଠାତ୍ ମୁଁ ରିକ୍ସା ନେଇ ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ ବାହାରୁଥାଏ, ଓଭରବ୍ରିଜ ଉପରେ ହେଇଥାଏ, ହଠାତ୍ ଗୋଟେ ବଡ଼ ଗଡ଼ାଣି ପଡ଼ିଲା। ସେ ଗଡ଼ାଣିରେ ମୁଁ ବ୍ରେକ୍ ମାରୁ ମାରୁ ମୁଁ ଲକ୍ଷ୍ୟ କଲି ଯେ ମୋ ରିକ୍ସାର ବ୍ରେକ୍ଟା କିଏ ଛିଡ଼େଇ ଦେଇଛି।
କିଏ ବାପା?
ମୁଁ ଜାଣିନି ରେ ପଦିଆ। ତାପରେ ରିକ୍ସାଟାକୁ ଯେତେ ଚେଷ୍ଟା କଲି ମୁଁ ଅଟକେଇବା ପାଇଁ, ଅଟକେଇ ପାରିଲିନି।
କାଇଁ ବାପା, ସେଠି କଣ ଉଠାଣି ନଥିଲା କି?
ଗଡ଼ାଣିଟା ଏତେ ବଡ଼ ଥିଲା ଯେ ଉଠାଣି ପାରେଇଗଲା। ତାପରେ ମୋ ରିକ୍ସା ଚାଲିଥାଏ ଚାଲିଥାଏ, ମୁଁ ଏମିତି ଯାଉଥାଏ ଯାଉଥାଏ, ହଠାତ୍ ଗୋଟେ ଜାଗାରେ ମୋତେ ଲାଗିଲା 8 ମାସ 9 ମାସ ଖଣ୍ଡେ ହେଇଗଲାଣି ବୋଧେ ମୋ ରିକ୍ସା ଚାଲିଛି। ତେଣୁ ମୁଁ ଭାବିଲି ମୁଁ ଟିକେ ପରିସ୍ରା ଯିବା କରିବା ଦରକାର, ଝାଡ଼ା ଯିବା ଦରକାର, ଖାଇବା ଦରକାର। ମୁଁ ସେଠିକାର ଜଣେ ଲୋକାଲ ଲୋକକୁ ଚିତ୍କାର କରି ଡାକିଲି, ରେ ଭାଇ, ଆରେ ମୁଁ 8 ମାସ ହେଲାଣି ରିକ୍ସା ଚଲାଉଛି, ବ୍ରେକ୍ ଧରୁନି, ମୋ ରିକ୍ସାକୁ କିଏ ଟିକେ ଅଟକାଅ ରେ। ହଠାତ୍ ଜଣେ ଉଦ୍ୟମୀ ଯୁବକ ଆସି ଦିଟା ଭଙ୍ଗା ଇଟା ମୋ ଟଲି ତଳେ, ରିକ୍ସା ତଳେ ଲଗେଇଦେଲେ, ମୋ ରିକ୍ସା ଅଟକି ଗଲା। ମୁଁ ହଠାତ୍ ଜାଣିପାରିଲିନି ମୁଁ ଏଇଟା କୋଉ ଦୁନିଆରେ ଆସି ପହଞ୍ଚିଛି। ହଠାତ୍ ମୁଁ ଜାଣିଲି ସେ ଜାଗାଟା ହଉଛି ତାମିଲନାଡୁ।
ତାପରେ ବାପା?
ଦିନେ ରାତିରେ ଶୋଇଥାଏ, ହଠାତ୍ ଦେଖିଲା ବେଳକୁ ମୋ ରିକ୍ସାଟାକୁ ସେଇଠିକାର ସରକାର ଆସି ନେଇଗଲେ ମ୍ୟୁଜିୟମରେ ରଖିକି ଦେଖେଇବେ ବୋଲି। ତାପରେ ମୁଁ ଚଳିବି କେମିତି? ଚାରିଦିଗ ମତେ ଅନ୍ଧାର ଦିଶୁଥାଏ ରେ ପଦିଆ। ହଠାତ୍ ଏମିତି ବୁଲୁ ବୁଲୁ ମୁଁ ନିଜେ ଜାଣିପାରିଲି ଯେ ସେ ଜାଗାଟା ହଉଛି ଚେନ୍ନାଇର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ମତେ ଜଣେ ଭାଇ କହିଲା, ଉଣ୍ଡରିଲିଆ ପୋରକଣ୍ଡିଆ କୁର୍ରୁ। ମୁଁ କହିଲି ତା ମାନେ କଣ ମୁଁ ବୁଝିପାରୁନି।
ବାପା!
ସିଏ ମତେ ଦେଖେଇଦେଲା ଜଣଙ୍କର ଜିନିଷ ବହିକି, ତୁ ଏଇଠି ଏଇ କାମ କର। ମୁଁ ବୁଝିଲି ତା ମାନେ ଚିଡ଼ୁମୁଡ଼ିଆ କୁନ୍ଦରିଲା ପୋଡ଼ରୁ ମାନେ ହଉଛି ତୁ ଏଠି କୁଲି କାମ କର। ମୁଁ କୁଲି କାମ କଲି, ଫେରିବା ପାଇଁ ସମ୍ବଳ ନଥାଏ। ଦିନେ ଏମିତି ଟ୍ରେନର ଉଠିକି ହଠାତ୍ ମୁଁ ଆବିଷ୍କାର କଲି ସେ ଜାଗାଟା ନାଁ ହଉଛି ଜଟଣୀ। ତାପରେ ମୁଁ ଆଉ ଜାଣିନାହିଁ ରେ ବାବା, ଆଜି ହଠାତ୍ ତୋ ସହିତ ମୋର ଦେଖା ହେଲା। ପଦିଆ, ମୋ ସାନ ପୁଅ, ତୁ କୋଉଠି ହଜି ଯାଇଥିଲୁ ବେ?
ବାପା, ମୁଁ ହଜିନି, ତମେ ହଜି ଯାଇଥିଲ ବାପା।
ହଁ, ଏକା କଥା ବେ, କେହି ତ କାହାକୁ ପାଉନଥିଲେ ଆଉ।
ତମେ ଜାଣିଛ ରିୟା, ଇଏ କିଏ?
ମୁଁ ତ ଟୋଟାଲି ଜାଣିନି ଇଏ କିଏ।
ମୋ ବାପା।
ହେ ଭଗବାନ, ତମ ବାପା ଏତେ ବଡ ଲୋକ, ତମେ ମତେ ଆଗରୁ କହିନଥିଲ?
ତାଙ୍କରି ଆଦର୍ଶରୁ ମୁଁ ଏଡୁଟିଏରୁ ଏଡୁଟିଏ ହେଇଛି।
ହଁ, ସେ କଥା କଣ ମୁଁ ଜାଣିନି? ସେଇଥିପାଇଁ ତ ତମେ ମୋବାଇଲ ରିଚାର୍ଜ ଦୋକାନରେ କାମ କରୁଛ, ଦରମା 800 ଟଙ୍କାରେ।
ଆମେ ଘରକୁ ଗଲା ପରେ ବହୁତ ଆଡମ୍ବର ସହିତ ଆମର ବାହାଘର ହବ ପ୍ରିୟେ।
ପଦିଆ।
ଆଜ୍ଞା।
ଇଏ କିଏ?
ଏତେ କଥା ଶୁଣୁଛ, ପୁଣି ପଚାରୁଛ ଇଏ କିଏ? ବାପା, ତମେ ଭାରି ଗୋଟେ ଇଏ। ବାପା, ରାଜୁ ଦାଦାର ଟଲି ଦଉଡ଼ିଟା ତମେ ଆଣିଛ ନା ନାଇଁ? ବାପା, ତମେ ବରଂ ଘରକୁ ଯାଅ କି ନ ଯାଅ, ରାଜୁ ଦାଦାର ଟଲି ଦଉଡ଼ିଟା ଆଣିଛ ନା ନାଇଁ କହିଦିଅ, ନହେଲେ ସେ ରାଜୁ ଦାଦା ମୋ ବୋଉ ଆଉ ମୋ ଭଉଣୀର ପୋଷ୍ଟମର୍ଟମ କରିଦବ ବାପା।
ଆରେ, ତାମିଲନାଡୁରେ ରହିଲା ବେଳେ ମୁଁ ତ କହିଲି ସେ ରିକ୍ସାଟାକୁ ମ୍ୟୁଜିୟମକୁ ନେଇଗଲେ। ମୁଁ କୋଉଠୁ ସେ ରିକ୍ସା ପାଇବି? ସେଥିରେ ରାଜୁଆର ଟଲି ଦଉଡ଼ି ଅଛି। ଯଦି ମତେ ସେ ଟଲି ଦଉଡ଼ିଟା ମିଳିଯାଇଥାନ୍ତା, ତୋତେ ସତ କଥା କହୁଛି ରେ ପଦିଆ, ସେଇ ଦଉଡ଼ିରେ ମୁଁ ଦଉଡ଼ି ଦେଇ ଦେଇଥାନ୍ତି, ଯୋଉ କଷ୍ଟ ମୁଁ ପାରେଇଛି।
ନା ବାପା, ନା।
ଆଉ କିଛି ହବନି ରେ ପଦିଆ। ଏଠିକି ଚାଲ, ଘରକୁ ଯିବା। ଘରକୁ ଗଲା ପରେ ମୋର ଭାଙ୍ଗି ଯାଇଥିବା ବାଇଆ ବସାକୁ ମୁଁ ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କରିବି। ବଡ଼ ପୁଅ ଦୀପକ, ମଝିଆ ପୁଅ ସୁଦୀପ୍ତ, ସେମାନଙ୍କ ସ୍ତ୍ରୀମାନଙ୍କୁ ସେମାନେ ନେଇ ଘରକୁ ଆସିବେ। ଆମ ସୁଖ ସଂସାର ପୁଣି ଥରେ ହସି ଉଠିବ ରେ। ହେଲେ ସେମାନେ ମୋ କଥା ମାନିବେ ତ?
ହଁ ବାପା, ଦି ଭାଇଙ୍କର ତ ବାହାଘର ସରିଗଲା, ଏବେ ମୋ ବାହାଘର ଆଉ ସୀତା ସ୍ୱୟଂବର ବାକି ରହିଲା। ତୁ ଏ କଣ କଲୁ ଭାଇ? ଗୋଟେ ସାମାନ୍ୟ ଝିଅ ପାଇଁ ତୁ ବାପା ମାକୁ ଘରୁ ବାହାର କରିଦେଲୁ, ଯୋଉ ବାପା ମା ଏଡ଼ିଟିଏରୁ ଏଡ଼ିଟିଏ କରୁଛନ୍ତି ଆମକୁ। ତୁ ଭୁଲିଗଲୁ ସେଇ ବୋଉର ଲାଉ ତରକାରୀ, ଭୁଲିଗଲୁ ସେଇ ବୋଉ, ସେଇ ବାପାକୁ।
ବାପା ନା ଲାଉଡଙ୍କିଆ ସାପ। ଆରେ, ତୁ ତ ଜାଣିଛୁ ସିଏ ଗୋଟେ ହାଇ ଫାଇ ଘରର ଛୁଆ, ସିଏ ଏ ପରିସ୍ଥିତିରେ ନିଜକୁ ଆଡଜଷ୍ଟ କରିକି ଚଳି ପାରିଲାନି। ତାପରେ ବାପା ଡେଲି ରାତିରେ ଗୋଟେ ଆସ୍କା ଫଟି ପିଇ ଦେଇ ଆସି ଅଭଦ୍ର ଭାଷାରେ ସୋଦାସୋଦି କରିବେ। ତାପରେ ବୋଉ କଥା କଣ କହିବି କହିଲୁ ତତେ? ବୋଉ ପାନ ଖାଇ ଦେଇକି ବଜ ବଜ କରିକି ଛେପ ପକେଇବ। ତୁ ଜାଣିଛୁ, ତା ଶାଢୀ ଉପରେ ଚାରିଥର ଛେପ ପକେଇଲା, ସିଏ ସହି ନପାରି କାନ୍ଦି ପକେଇଲା। ତୁ ଜାଣିଛୁ ସେ କଷ୍ଟଲି ଶାଢୀର ଦାମ କେତେ? 7-8 ହଜାର ଟଙ୍କା ହବ। ମୁଁ କୋଉଠୁ ଆଣିକି ଦେବି କହିଲୁ?
ସେଇଥିପାଇଁ ତୁ ବାପାକୁ ବୋଉକୁ ଏଇ ଘରୁ ବାହାର କରିଦେଲୁ?
ଘର? ଅବେ, ତୁ କାହାକୁ ଘର ବୋଲି କହୁଛୁ? ମୁଁ ଯେତେବେଳେ ଦିଲ୍ଲୀରୁ ଫେରିକି ଆସି ଦେଖିଲି, ଏଠି ଘର ନଥିଲା। ଏଠି ଥିଲା 6 ବାଇ 6ର ଗୋଟେ କୋଶଳା କିଆରି ଆଉ ସେପଟରେ ଗୋଟେ ଅମୃତଭଣ୍ଡା ଗଛ। ମୁଁ ତ ଦେଖିଲି, ମତେ କୋଶଳା ଶାଗ ଗୁଡାକ ଏମିତି ଦାନ୍ତ ନିକିଟେଇକି ହସୁଛନ୍ତି। ମୁଁ ଭାବି ପାରିଲିନି ମୁଁ ଏଠି ୟାକୁ ନେଇକି ଚଳିବି କେମିତି। ତାପରେ ଗୋଟେ କଥା ଚିନ୍ତା କର, ଏ ଘର ଭିତରେ ମଣିଷ ରହିବ କେମିତି? ରାତିରେ ଶୋଇଲା ବେଳେ ମୂଷା ଆସିକି ଛାତି ଉପରେ ଜ୍ୟାକସେଟ୍ ବଜେଇବେ ଆଉ ଆ ଛାତି ଉପରେ ଢୁକି ତବଲା। ହଁ, ଏଇଟା ଗୋଟେ ଘର ଥିଲା? ତୁ କହିଲୁ, ଏଠି ଯେତିକି ଛାର ପୋକ ମତେ କାମୁଡୁଛନ୍ତି, ଯଦି ସେ ରକ୍ତକୁ ନେଇକି ମୁଁ ବଙ୍ଗୋପସାଗରରେ ପକେଇଦେବି, ସେ ପାଣି ବି ନାଲିଆ ହେଇଯିବ। ଆରେ କହ, ଏଇଟା ଗୋଟେ ଘର ଥିଲା? ଖାଲି କଖାରୁ ରାଇ, ବାପାଙ୍କର ଆସ୍କାପଟି ସୋଦା, ଆକୁ ଶୁଣିକି ମୋ ସ୍ତ୍ରୀ ରହିପାରିବ ଏଠି?
ଏଠି କଣ ଥିଲା? ଖାଲି ଗୋବର, ଖାଲି ଗାଈ ଆଉ ତମ ମାର ପାଣି କଖାରୁ ରାଇ।
ହେଲେ ଆଜି ମୋ ପାଖରେ କଣ ନାହିଁ? ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ବଙ୍ଗଳା ଅଛି, ଘର ଅଛି, ଗାଡି ଅଛି। ଆଉ ତୋ ପାଖରେ?
ବୋଉ ଅଛି। ତୁ ଜାଣିଛୁ ବୋଉର କଣ ହେଇଛି?
କଣ ହେଇଛି ପଦିଆ?
ବୋଉ ଆଜି ପାଗେଳି ହେଇଯାଇଛି।
ଆରେ, ସତରେ ବୋଉ ପାଗଳି ହେଇଯାଇଛି? କେମିତି ହେଲା?
ଖାଲି ସେତିକି ନୁହେଁ ରେ ଭାଇ, ଆଉ କଣ ହେଇଛି ଜାଣିଛୁ?
କଣ ହେଇଛି?
ଯୋଉ ରାଜୁଆ ଦାଦାକୁ ବାପା ଛୋଟ ବେଳୁ ଖଇନି ଦେଇ ଦେଇ ବଡ କରିଥିଲେ, ଯୋଉ ରାଜୁଆ ଦାଦାକୁ ବାପା ଟଲି ଦେଇଥିଲେ ଚଲେଇବା ପାଇଁ, ସେଇ ରାଜୁଆ ଦାଦା ଆମେ ଘରେ କେହି ନାହାନ୍ତି ବୋଲି କ୍ୟାରେକ୍ଟର ଆର୍ଟିଷ୍ଟରୁ ଭିଲିଆନ ହେଇଯାଇଛି। ସିଏ କହିଛି।
କଣ କହିଛି ରେ ବିଜୁ?
ସିଏ କହିଛି।
କଣ କହିଛି ରେ ବିଜୁ?
ସିଏ କହିଛି।
କଣ କହିଛି ନା କହିଛି?
ସିଏ କହିଛି ବୋଉର ଆଉ ସୀତାର ଆଧାର କାର୍ଡରୁ ନାଁ ଲିଭେଇ ଦବ।
ହେ ଭଗବାନ! ହେ ଭଗବାନ!
ଏଇ ସମୟରେ ଆମେ ଯଦି ତିନି ଭାଇ ଏକଜୁଟ ନ ହବା, ତାହେଲେ ରାଜୁଆ ଦାଦା ବୋଉର ଆଉ ସୀତାର ପୋଷ୍ଟମର୍ଟମ କରିଦବ ଭାଇ, ପୋଷ୍ଟମର୍ଟମ କରିଦବ।
ତୁ ଠିକ କହିଛୁ, ତୁ ଠିକ କହିଛୁ। ସୀମା, ସୀମା, ଜଲ୍ଦି ବାହାରି ପଡ଼, ଆମକୁ ଟିକେ ବୋଉ ବାପାଙ୍କ ପାଖକୁ ଯିବାକୁ ପଡ଼ିବ।
ମାଇ ଫୁଟ୍! କେତେ ଥର ତମକୁ ମନା କରିବି ଏଭଳି ବାଜ୍ୟ କଥାବାର୍ତ୍ତା ମୋ ସହିତ କରିବନି ବୋଲି। ତମେ ସେ ବାଜ୍ୟ ଲୋକଙ୍କ ପାଖକୁ ମୁଁ ଯାଇପାରିବି ନାହିଁ।
ପଦିଆରେ, ତୋ।
ଭାଉଜଟା ବହୁତ ଟିଙ୍ଗାରେ, ଯୋଉ ଭାଷାରେ ମତେ ଇଂଲିଶରେ ଶୋଧୁଛି ତୁ ବିଶ୍ୱାସ କରିପାରିବୁନୁ। ତୁ ତ ଆନ୍ଧ୍ରା ମେଟ୍ରିକ ହେଇକି ରହିଗଲୁ। ପଦିଆ, ତୁ ଗାଁକୁ ଯା, ମୁଁ ତ ଭାଉଜକୁ ବୁଝେଇକି ଗାଁକୁ ନେଇକି ଆସୁଛି। ହ୍ୟାଲୋ ଏ ବୋଉ, ତୋ ବଡ ପୁଅ ଦୀପୁ ସିପିଂ ରେ ପଡିଗଲାଣି, ଖୁବ ଶୀଘ୍ର ଡେଲିଭର ହବ ଲୋ ବୋଉ, ଖୁବ ଶୀଘ୍ର ଡେଲିଭର ହବ।
मेरा करण अर्जुन आएंगे, आएंगे, मेरा करण अर्जुन आएंगे।
ଏ ବୋଉ, ତୋ କରଣ ଅର୍ଜୁନ ଆସିବେ ଲୋ ବୋଉ, ଆସିବେ। ସାନ ଭାଇ ସବୁ ବନ୍ଦୋବସ୍ତ କରିସାରିଲାଣି। ଦେଖିବୁ, ତୋ ଭଙ୍ଗା ବାଲିଘର ପୁଣି ଥରେ ଗଢି ଉଠିବ, ତୋ ହଜିଲା ସଂସାର ପୁଣି ଥରେ ହସି ଉଠିବ। ହେଇ ତ, ଏଇ ସାନ ଭାଇ ଆସିଲାଣି।
ବୋଉ, ମୁଁ ଆଜି ଗୋଟେ ଖବର ଦେବି, ତୁ ଶୁଣିଲେ ଖୁସିରେ ପାଗଳ ହେଇଯିବୁ।
ଅଲରେଡି ତ ବୋଉ ପାଗଳ ହେଇକି ଅଛି, ଆଉ କଣ ପାଗଳ ହବ?
ଭଲ ହେଇଯିବ ଶୁଣିଲେ।
ହଁ, କହୁନୁ, କଣ କହ।
ମୁଁ ଆଜି ଏକା ନୁହେଁ, ମୋ ସହିତ ମୋ ଦି ଭାଇ ବି ଘରକୁ ଆସିଛନ୍ତି।
ଆଉ? ତୁ ସତ କହୁଛୁ?
ହଁ।
କାହାନ୍ତି?
आएंगे, मेरा करण अर्जुन आएंगे।
ଏ କରଣ ଅର୍ଜୁନ ନୁହେଁ ଲୋ ବୋଉ, ଅମର ଆକବର ଆନ୍ଥନି ଆଏଙ୍ଗେ। ଆଏଙ୍ଗେ କଣ, ଆସିଗଲେଣି। ହଁ, ଏଇ ପା ଆସିଗଲେଣି।
ହ୍ୟାଲୋ ଏ ବୋଉ, ମତେ ଚିହ୍ନି ପାରୁଛୁ? ମୁଁ ପରା ତୋ ଦୀପୁ। ହ୍ୟାଲୋ ଦୀପୁନି, ହ୍ୟାଲୋ ଦୀପୁ ନା, ମତେ ତୁ ଚିହ୍ନି ପାରୁନୁ ବୋଉ?
ଏ ବୋଉ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ବା ତୋ ମଝିଆ ପୁଅ ସୁଦୀପ୍ତ।
ଏ ମଝିଆ ଭାଇ, ବଡ ଭାଇ, ଯେତେ ଚେଷ୍ଟା କଲେ ବି ବୋଉ ଆଉ କାହାକୁ ବି ଚିହ୍ନି ପାରୁନି।
ହଁ। ଆଚ୍ଛା, ଗୋଟେ କାମ କରିବା କି, ସେ ସପନ ମଳିଙ୍କ ଫିଲ୍ମ ଭଳିଆ ପଛପଟରୁ ଗୋଟେ କାଠ ଭଳିଆ ପିଟି ଦେବ କି ମୁଣ୍ଡକୁ, ଦେଖିଲା ବେଳକୁ ଏକାଥରେ ତାର ସବୁ କଥା ମନେ ପଡିଯିବ। କଣ?
ଛି ଛି, ମୁଁ ଜଣକୁ ଡାକିଲେ ବୋଉ ସାଙ୍ଗେ ସାଙ୍ଗେ ଏକାଥରକେ ଚାଙ୍ଗା ହେଇଯିବ।
କିଏ?
ବାପା।
ବାପା?
କାହାନ୍ତି? ହେଇ ତ ବାପା ଆସିଲେଣି।
ବାପା,
ବାପା, ବାପା, ବାପା।
ଛାଡ଼ିଦିଅ ମତେ। ତମ ଭଳିଆ କୁଳାଙ୍ଗାର ପୁଅମାନଙ୍କୁ ଜନ୍ମ ଦେଇକି ମୁଁ ଭୁଲ କରିଛି। ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଝିଅକୁ ପାଇଗଲା ପରେ ବାପା ମା ତମକୁ ଖରାପ ଲାଗିଲେ ନା, ସେମାନଙ୍କୁ ଧରି ଆମକୁ ଘରୁ ବାହାର କରିଦେଲ ତମେ। ଏଇଥିପାଇଁ ଜନ୍ମ କରିଥିଲେ ଆମେ ତମକୁ। ବାହାରି ଯାଅ, ତମମାନଙ୍କ ମୁହଁ ମୁଁ ଦେଖିବା ଲାଗି ଚାହେଁନି।
ବାପା,
ଭୀଷ୍ମ ପ୍ରତିଜ୍ଞାରେ ବିଜୟ ମହାନ୍ତି ହେଲା ଭଳିଆ ତମକୁ ଅଭିଶାପ ଦେବି, କଣ ଭଲ ଲାଗିବ ତମକୁ?
ବାପା, ତମକୁ ତମ ରିକ୍ସାର ରାଣ, ବଡ ଭାଇକୁ ଆଉ ମଝିଆ ଭାଇକୁ କ୍ଷମା କରିଦିଅ, ଆଉ ତା ସାଙ୍ଗକୁ ଭାଉଜ ମାନଙ୍କୁ ମଧ୍ୟ।
ନା ଲୋ ମା, ମୋ ପାଖରେ କ୍ଷମା ଏତେ ଷ୍ଟକ୍ ନାହିଁ, ମୁଁ କେବଳ ଦି ତିନି ଜଣକୁ କରିପାରିବି।
ତାହେଲେ ଆମ ଦି ଜଣ ତ କରିଦିଅ ବାପା।
ହଉ, କରିଦେଲି, ଯାଅ। ହଉ ବାପା।
ଦେଖ ବାପା,
ବୋଉ ଆଉ ଉଠୁ ନାହିଁ ବାପା। ବସି ତ ଉଠିବା ଦରକାର କଣ?
ବାପା, ଦେଖିଲ ତମେ କଲ।
ସାବିତ୍ରୀ, ସାବିତ୍ରୀ, ତମେ କଣ ମତେ ଚିହ୍ନି ପାରୁନ ସାବିତ୍ରୀ? ମୁଁ ପରା ତମ ଘନିଆ, ମୁଁ ପରା ତମ ଧନ, ତମେ ମତେ ଚିହ୍ନି ପାରୁନ ସାବିତ୍ରୀ। କଣ କରିଦେଲେ ରେ କୁଳାଙ୍ଗାର ପୁଅ ସବୁରେ, ମାଟାର ହାଡିସ୍ ଗୁଳେଇ ଦେଲ ରେ।
ବାପା, ଗୋଟେ ଛୋଟିଆ ଅନୁରୋଧ ଥିଲା।
କହ।
ମୁଁ ଅନେକ ସମୟରେ ଫିଲ୍ମରେ ଦେଖିଛି, ଯଦି ମେମୋରି ପାଉନଥିବ ତାହେଲେ ଟାଇଟେଲ ସଙ୍ଗ ବୋଲିଦେଲେ ହୁଏତ ମେମୋରି ରିକଭର କରିପାରେ।
ଠିକ କଥା କହିଛି ବାପା।
ଆପଣ ଗୋଟେ କାମ କରନ୍ତୁ, ଆମର 1 ନମ୍ବର ସିନରେ ଯୋଉ ଟାଇଟେଲ ସଙ୍ଗ ହେଇଥିଲା ସେଇଟା ଆଉ ଥରେ ବୋଲି ଦିଅନ୍ତୁ।
ମୁଁ ପାରିବିନି ରେ, ମୁଁ ଗାଇ ପାରିବି।
ହୁଏତ
ନାଇଁ ବାପା, ଆପଣ ଗାଆନ୍ତୁ।
ଆପଣ ଗାଆନ୍ତୁ।
ଗାଆନ୍ତୁ ବାପା।
ଆପଣ ଗାଆନ୍ତୁ ବାପା।
ଗାଆନ୍ତୁ ବାପା।
ଆପଣ ଗାଆନ୍ତୁ ବାପା।
ଗାଆନ୍ତୁ ବାପା।
ମୋ ଭିତରେ ତୁ ରହିଛୁ, ତୋ ଭିତରେ ମୁଁ ରହିଛି, ତତେ ଛାଡି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ ଲୋ ସାବିତ୍ରୀ, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ମତେ ଚିହ୍ନି ପାରୁଛ ସାବିତ୍ରୀ? ମୁଁ ତମ ଘନିଆ ରିକ୍ସାବାଲା। ମନେ ପକାଅ, ତମେ ବରା ଦୋକାନରେ ଥିଲାବେଳେ ମୁଁ ତମକୁ ପଟେଇକି ବାହା ହେଇଥିଲି। ଆମର ତିନିଟି ଛୁଆ ପୁଅ, ଗୋଟେ ଝିଅ।
ଏବେ ଆମ ସଂସାର ପୁରା ପୁରି ଉଠିଛି। ଏଇ ଦେଖ, ଇଏ ହଉଛି ବଡ ପୁଅ ଦୀପୁନା।
ଲୋ ଏଇ ମତେ ତ ଚିହ୍ନି ପାରୁଛୁ, ମୁଁ ତ ବଡ ପୁଅ ଦୀପୁ ଲୋ, ଦୀପୁ। ଇଏ ଦେଖ ମଝିଆ ପୁଅ।
ମତେ ଚିହ୍ନି ପାରୁଛୁ ନା?
ଏପଟକୁ ଆସ, ଆହୁରି ବହୁତ କ୍ୟାରେକ୍ଟର ଅଛନ୍ତି, ଏପଟକୁ ଆସ। ଇଏ ହଉଛି ସୀତା, ତାରି ପାଇଁ ତମେ ଆଜି ବଞ୍ଚିକି ରହିଛ ସାବିତ୍ରୀ। ଇଏ ସାନ ପୁଅ ପଦିଆ।
ବାପା।
ସମସ୍ତେ ତ ହେଇଗଲେ, ଏବେ ଏମାନଙ୍କୁ ଚିହ୍ନ। ଇଏ ହଉଛି ବଡ ବୋଉ। ହଁ, ସେଇଥିପାଇଁ ଛୋଟ ଡ୍ରେସ ପିନ୍ଧିଛି, ଏବେ ବଦଳି ଗଲାଣି ସିଏ। ଇଏ ହଉଛି ମଝିଆ ବୋଉ, ୟା ନା ମିତା। ଇଏ ହଉଛି ଆମ ସୁଦୀପ୍ତର ଶାଶୁ ଆଉ ଶ୍ୱଶୁର, ତମ ସମୁଦି ସମୁଦୁଣୀ ହେଲା ସାବିତ୍ରୀ।
ସମୁଦି ସମୁଦୁଣୀ, ନମସ୍କାର।
ମୋ ଭଙ୍ଗା ସଂସାର ପୁଣି ଫେରି ଆସିଲା।
ହ୍ୟାଲୋ, ରାଜୁଆ ନେଇଯାଇଛି, ମରିବ ଆଜି।
ଆରେ ପଦିଆ, କଣ ହେଇଛି?
ରାଜୁ ଦାଦା ମୋ ମାଣ୍ଡୁକୁ ନେଇ ଫେରାର ହେଇଯାଇଛି।
ପଦିଆ, ମୁଁ ଜାଣିଛି କ୍ଲାଇମାକ୍ସ ଟାଇମ ହେଲା ମାନେ ଭିଲିଆନ ମରିବ।
ଆରେ ମୁଁ ଆଜି ସେ ରାଜୁ ଦାଦାକୁ ବାଉଁଶ କରିଦେବି। ରାଜୁ!
ଭିଲେନ ଅଙ୍କଲ, ଭିଲେନ ଅଙ୍କଲ, ତମ ଦେହ ଯେମିତି ହେଇଛି, ତମେ ତ ପୁରା ଛାଡ଼ ଖାଇ ଛେଳି ଭଳିଆ ଦେଖାଯାଉଛ। ତମେ ଯାଉନ କୁକୁଡ଼ା କାଟିବ, ତମକୁ ଭିଲିଆନ ରୂପ ଜମାରୁ ମାନୁନି। ସକାଳୁ ମତେ ବାନ୍ଧିକି ଆଣିକି ରଖିଛ, ମାରୁନ କି ପିଟୁନ, ନହେଲେ ଗୋଟେ ପଟା ପକେଇଦେନ, ମୁଁ ଦୋଳି ଖେଳିବି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଭାଇ, ହନୁ ମାଙ୍କଡ଼ ଗଲା ପଳେଇ। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଏକ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର ଗୋଟିଏ ମୋର। ଏଲିଆନ ଗାର୍ଲମାନଙ୍କ ହାତ ଗୁଡାକ ଭାରି ନରମ, I mean very very soft. Beauty is enjoy, not for touch. But by self, beauty is touch, not for enjoy. ଫୁଲକୁ ଦୂରରୁ ଦେଖିଲେ ତାର କିଛି ମାନେ ନଥାଏ। ଫୁଲକୁ ନିଜ ହାତରେ ଧରି ତାର ସ୍ପର୍ଶ ଅନୁଭବ କରି ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖିଲେ ଦେଖିବ ସେ ଫୁଲ ଭିତରେ ଏତେ ବିୟୁଟି ଥିଲା କୋଉଠି। ମୋ ନାଁ ରାଜୁଆ ସାହୁ। ଆଜି ଏଠି ଅଛି ଗନିଆ ଭାଇର ସାନ ପୁଅ ପ୍ରଦୀପର ମାଣ୍ଡୁ। ଆସନ୍ତୁ ସେ ଗବ ଗାଣ୍ଡୁ। ଛୋଟଟେ ହେଇଥିଲେ ଗନିଆ ଭାଇ ମତେ ଘରକୁ ନେଇ ଆସିଲା। ସିଏ ପିଇଲା ଆସ୍କା ଫଟି ଆଉ ମତେ ଦେଲା ବାସି ତୋରାଣୀ, କରିଦେଲା ମୋ ଜୀବନକୁ ପୁରା ମାଟି। ହେଲା ଏ ଝିଅ, କୁକୁରକୁ ମାରିକି କିମା କରିକି ତତେ ଦେବି। ନା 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 ନା, ତତେ କିମା କରିକି କୁକୁରଙ୍କୁ ଦେବି। ଆସନ୍ତୁ ଆସନ୍ତୁ।
କୋଉଠି ବେ? କୋଉଠି ବେ ତୁ?
ମୁଁ ଏଇଠି ଅଛି।
ଆବେ ତୁ ଏଇଠି ଲୁଚୁଛୁ, ତତେ ଆଜି ଆମେ ଛାଡ଼ିବୁନୁ ବେ।
ଏ, ର ର ର ର ର ର ର ର।
ପଛକୁ ପଛକୁ। ଆଜି ବିଜୟ ମହାନ୍ତି କି ମିହିର ଦାସ କି ଶ୍ରୀରାମ ପଣ୍ଡା ଫାଇଟ୍ କରିବେନି। ଆଜି ଅପରାଜିତା ଆଉ ମହେଶ ଆମେ ଫାଇଟ୍ କରିବୁ।
ନା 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 ନା, କାହିଁକି ଆମେ ରକ୍ତପାତ କରିବାରେ? ଆମେ ଚାଲ କବାଡି ଖେଳିବା। ଏଇଟା ଗାର।
କବାଡି?
କଣ କହିଲା? କବାଡି ଖେଳିବ?
ଏଇଟା ଗାର।
ଆଚ୍ଛା।
ହେଲା, ତମର କିଏ ସିଲେକ୍ସନ କର, ଫାଷ୍ଟ ଆସ।
ଠିକ ଅଛି, ଠିକ ଅଛି, ହବ। ଯଦି କହୁଛନ୍ତି ରକ୍ତପାତ କରିବେନି, ତାହେଲେ ଗୋଟେ କଣ କରିବା। ଆଉ ସବୁ ପଳେଇ ଆସ ଏଠି, ଲାଇନ୍ ଏଇଠି ହବ। ମୁଁ ଉପ 10 ପକଉଛି, ତାପରେ ଖେଳ ଆରମ୍ଭ ହବ ଆଉ।
ଓକେ।
ଉପ 10, 20, 30, 40, 50, 60, 70, 80, 90, 100। ତୁ ପାଚିଲୁ, ତୁ ମୋ ସ୍ତ୍ରୀ, ତୁ ଆଗେ ଖେଳ।
କବାଡି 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 କବାଡି। ମୋର ଆଉ ପାଉନି, ରାହା ପାଉନି।
ଠିକ ଅଛି, ଠିକ ଅଛି, ତମେ ଠିଆ ହବ।
ମୁଁ ଯିବି ଏଇନା। ହଁ।
ଆଉ ବେ, ହଁ। ଦେଖି ଜଗି ଜଗି ଧରି ପକେଇବ ଦେଖି। ହଁ।
ଖାନା। ମୋ ରାହା ପାଉନି ଏବେ ଆଉ।
ଆବେ ସାନ ବୋଉଟା ଏଠି ବନ୍ଧା ହେଇଛି, ତାକୁ ଫିଟଉନା। ସେଟା କଣ ଗାଈ ନା କଣ ବେ? ରୁମ ଫିଟେଇ ଦଉଛି।
ରୁହ, ତମେ ଦେଢଶୁର ହେଇକି ମତେ କେମିତି ଛୁଇଁବ?
ଠିକ କଥା। ଆବେ ସାନ ଟୋକା, ତୁ ଫିଟା, ତୋ ଜିନିଷ ତୁ ଦାୟିତ୍ୱ ରଖିବୁ ନା ଆଉ ଚଢେଇ ପଳଉଛି। ଫିଟା ଫିଟା। ଏବେ ମଝିଆ ବୋଉ ତମେ ରା ଦିଅ।
କବାଡି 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 କବାଡି।
ମଝିଆ ବୋଉ, ମଝିଆ ବୋଉ।
ମୋ ଦ୍ୱାରା ହଉନି ଲୋ ମା, ହଉନି ହଉନି ହଉନି।
ରା ଖସିଗଲା, ରା ଖସିଗଲା। ଆଚ୍ଛା, ତମେ ଏଥର ଆସ।
ଖଲ୍ଲା ତି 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 ଖଲ୍ଲା ତି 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 ଖଲ୍ଲା ତି।
ମାର, ମାର, ହଉ ମାର।
ତୁ ବି ହାତ ଦେଖ।
ଆସ୍ତେ ମାର, ଆସ୍ତେ ମାର।
ରୁହ ରୁହ ବିତା, ଧର ଏଇଟା। ନାରୀ ନୁହେଁ ତୁ ନାରାୟଣୀ ଫିଲ୍ମର କ୍ଲାଇମାକ୍ସ ସିନ୍ ଭଳିଆ ତା ପେଟକୁ କେଞ୍ଚି ତାକୁ ମର୍ଡର କର।